ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ। ଏକ ଦୀର୍ଘ ବିରାମ ପରେ ପୁଣି ଆପଣଙ୍କୁ ମିଠା କଥାକୁ ସ୍ୱାଗତ କରୁଛି। ମୋତେ ଦୁଇଟି ପୋଖରୀ ମିଳିଥିଲେ, ଦୁଇଟି ପୋଖରୀ ମିଳିଥିଲେ। ଗୋଟେ ପୋଖରୀ ଦଳ ଭର୍ତ୍ତି ଥିଲା, ଠିକ୍ ତା ପାଖରେ ଆଉ ଗୋଟେ ପୋଖରୀ ସମ୍ପୂର୍ଣ୍ଣ କାଚ କେନ୍ଦୁ ଭଳି ପାଣି ଥିଲା, ଅତି ନିର୍ମଳ ଏବଂ ପରିଷ୍କାର ଥିଲା। ଲୋକ ଆସୁଥିଲେ ବହିରାଗତ, କିନ୍ତୁ ଦଳ ପୋଖରୀକି କେହି ଯାଉନଥିଲେ। ସମସ୍ତେ ଭଲ ପୋଖରୀକି ଯାଉଥିଲେ। ଆଉ ଜାଣନ୍ତି ଯାଇକି କ'ଣ କରୁଥିଲେ? ପ୍ରଥମେ ଗୋଡ଼ ହଲଉଥିଲେ, ତାପରେ ଦେଖୁଥିଲେ ଗୋଡ଼ ଖସୁଛି ନା ନାହିଁ, ଗୋଡ଼କୁ ଭଲ ଭାବରେ ଧୋଉଥିଲେ, ତାପରେ ପାଣି ଆଞ୍ଜୁଳାରେ ନେଉଥିଲେ, ମୁହଁ ଧୋଉଥିଲେ, ପାଟିରେ ପୁରଉଥିଲେ, କୁଳୁକୁଚା କରୁଥିଲେ, ଫିଙ୍ଗୁଥିଲେ। କୋଉଠିକି? ସେଇ ପୋଖରୀକୁ। ଆଚ୍ଛା କହିଲେ, ଗୋଟେ ଲୋକ ଦୁଇଟି ପୋଖରୀ ଦେଖିଲା, କିନ୍ତୁ ଦଳ ଭର୍ତ୍ତି ଗାଡ଼ିବା ପୋଖରୀକୁ ଗଲା ନାହିଁ, କିନ୍ତୁ ଭଲ ପୋଖରୀକୁ ଆସିଲା। ଆସିଲା ତ ଆସିଲା, ନିଜ ଗୋଡ଼କୁ ଧୋଇଲା ଏବଂ କୁଳୁକୁଚା ପାଣି ପକେଇଲା। କିଛି ଫରକ ଅନୁଭବ କରୁଛନ୍ତି? ମୁଁ କରିଛି। କ'ଣ ଜାଣନ୍ତି? ଅନେକ ଲୋକ ଦୋଷ ଦିଅନ୍ତି ଯେ, ନିଜକୁ ଦୋଷ ଦିଅନ୍ତି ଯେ ମୋତେ ଅମୁକ ଲୋକ କହିଲା, ଅମୁକ ଲୋକ ଗାଳି ଦେଲା, ଅମୁକ ଲୋକ ତିରସ୍କାର କଲା, ଅମୁକ ଲୋକ ଧିକ୍କାର କଲା। ବାସ୍ତବରେ ତାକୁ ଆପଣ ଗୋଟେ ନିମ୍ନ ସ୍ତରରେ ଚିନ୍ତା କରୁଛନ୍ତି। ଆକ୍ଚୁଆଲି ସେମିତି କିଛି ଘଟଣା ନଥାଏ। ସତ ଘଟଣା ହେଉଛି, ଆପଣ ସେତିକି ନିର୍ମଳ, ସେତିକି ପରିଷ୍କାର, ସେତିକି ସଚ୍ଚୋଟ ବୋଲି ସେ ଲୋକଟି ଆପଣଙ୍କର ଆଡ଼ିକି ଆକୃଷ୍ଟ ହେଲା ଏବଂ ଆପଣଙ୍କ ସ୍ୱଚ୍ଛତା, ଆପଣଙ୍କ ନିର୍ମଳତା ଏବଂ ଆପଣଙ୍କର ସଚ୍ଚୋଟତା ତା ଦେହରେ ଗଲା ନାହିଁ, ଆଉ ସେ ଈର୍ଷାନ୍ୱିତ ହେଲା। ତେଣୁ ଆପଣଙ୍କୁ ପଦାଘାତ କଲା ବା ଗୋଡ଼ ଧୋଇଲା, କୁଳୁକୁଚା ପାଣି ପୋଖରୀରେ ପକେଇଲା, ଅର୍ଥାତ୍ ଆପଣଙ୍କୁ ତିରସ୍କାର କଲା ବା ଛେପ ପକେଇଲା। ତା ମାନେ ଆପଣ ନିଶ୍ଚୟ ପରିଷ୍କାର, ଆପଣ ସଚ୍ଛଳ ମନା, ଆପଣ ନିର୍ମଳ ମନା। ତେଣୁ ସେଇଥିପାଇଁ ତ ସେ ଆପଣଙ୍କୁ ସହିପାରିଲାନି। ଆପଣ ତାର କରିଥିବା କାମକୁ ଏତେ ଗୁରୁତ୍ୱ ଦେଉଛନ୍ତି, ହେଲେ ନିଜର ବସ୍ତୁତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି, ନିଜର ବିଶେଷତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଯେମିତି ନିର୍ମଳ ଅଛନ୍ତି, ସେମିତି ନିର୍ମଳ ଥାନ୍ତୁ। ଏମିତି କେତେ ଆସିବେ, ଗୋଡ଼ ଧୋଇବେ, କୁଳୁକୁଚା କରିବେ, ଯିବେ, କିନ୍ତୁ ପୋଖରୀ ସେମିତି ନିର୍ମଳ ହେଇକି ଥିବ ଆଉ ଅନ୍ୟମାନଙ୍କୁ ଈର୍ଷାରେ ଜଳେଇ ଚାଲିଥିବ। ଜୟ ଜଗନ୍ନାଥ, ପ୍ରଣାମ।